ମିଳିବନି ୩୦୦ ୟୁନିଟ୍ ମାଗଣା ବିଜୁଳି। ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ, ମନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ୨୦୨୪ ସାଧାରଣ ନିର୍ବାଚନ କ୍ଷମତାକୁ ଆସିବା ଲୋଭରେ ବିଭିନ୍ନ ରାଜନୈତିକ ଦଳ ଅନେକ ଯୋଜନା ଘୋଷଣା କରିଥିଲେ। ସେହିଭଳି ରାଜ୍ୟରେ ବିଜେଡି ସରକାରକୁ ଆସିଲେ ୧୦୦ ୟୁନିଟ୍ ମାଗଣା ବିଜୁଳି ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ ବୋଲି ପ୍ରଚାର କରିଥିଲା, ଯାହାକୁ କାଉଣ୍ଟର କରି ବିଜେପି ୩୦୦ ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ପାଇଁ ବିଜେପି ଦଳ ଘୋଷଣା କଲା, ଯାହା ପାଇଁ ବିପୁଳ ସମର୍ଥନ ପାଇ ସରକାର ମଧ୍ୟ ଓଡ଼ିଶାରେ ଗଢ଼ିଲା। ହେଲେ ଯେଉଁ ଆଶା ରଖି ସାଧାରଣ ଲୋକ ଭୋଟ ଦେଇଥିଲେ, ସେସବୁ ଆଶା ଧୂଆଁ ବାଣ ଭାବେ ପରିଣତ ହେଲା। ବିଧାନସଭାରେ ନିଜେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବିଜେଡି ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ କହିଛନ୍ତି ଯେ ୩୦୦ ୟୁନିଟ୍ ମାଗଣା ବିଜୁଳି ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ୩୦୦ ୟୁନିଟ୍ ମାଗଣା ବିଜୁଳି ଏକ ମିଥ୍ୟା ପ୍ରଚାର ଥିଲା। ବିଜେପି ଯାହା କହେ ତାହା କରେ ନାହିଁ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ଲୋକମାନଙ୍କ ପାଖରୁ ଗୋଟେ ପ୍ରହସନ ଯାହା ଜଣାଯାଉଛି, ଏ ସରକାର ଆମକୁ ଇଲେକ୍ସନ୍ ସମୟରେ ପ୍ରଚାର କଲେ ଯେ ସମସ୍ତଙ୍କ ପାଇଁ ୩୦୦ ୟୁନିଟ୍ ଛାଡ଼ କରାଯିବ, କିନ୍ତୁ ବର୍ତ୍ତମାନ ତାହା ଧୂଆଁ ବାଣ, ତାଙ୍କ କଥାର କିଛି ମୂଲ୍ୟହୀନ ବୋଲିକି ଆମେ ଧରି ନେଇଛୁ। ସେ ଲୋକମାନଙ୍କୁ ଭ୍ରାନ୍ତ ଧାରଣା ବା ଭୁଲେଇ ରଖିବା ସେମାନଙ୍କର ହେଉଛି ଧର୍ମ। ମିଛ କହି ଲୋକମାନଙ୍କୁ ଭୋଟ ନେଲା ପରେ ସେମାନେ ଏଇଭଳିଆ କରିଚାଲିଛନ୍ତି। ଆଉ ସରକାର ପାଖରେ ଆମର ଦାବି ଏତିକି, ରେଲୱେ କହୁଛନ୍ତି ଯେଉଁଟା କହିଥିଲେ ସେଇଟାକୁ ସେ କାର୍ଯ୍ୟକାରୀ କରନ୍ତୁ ବୋଲିକି ଆମର ଦାବି।
ଦେଖନ୍ତୁ, ସ୍ପଷ୍ଟ କଥା, ଏଠି ଗୋଟେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ସରକାର ସଦାବେଳେ ବାହାସ୍ଫୋଟ ମାରେ, ମିଛ କହେ। ତାଙ୍କ ନିର୍ବାଚନ ଇସ୍ତାହାର ଦେଖନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଡିକ୍ଲେୟାର କରିଥିବା ୩୦୦ ୟୁନିଟ୍ ବିଜୁଳି ଫ୍ରି, ସମ୍ପୂର୍ଣ୍ଣ ବାହାସ୍ଫୋଟ। ଓଲଟା ଏମାନେ ଆହୁରି ବିଜୁଳି ବିଲ୍ ପ୍ରତି ୟୁନିଟ୍ ବଢ଼େଇ ବଢ଼େଇକା ଚାଲିଛନ୍ତି, କାରଣ ସେମାନଙ୍କ ଅଭାବ ଥିଲା। ୨୪ ବର୍ଷ ସରକାର ସିଏ ଯାହା ଲୁଟିଲେ ଲୁଟିଲେ, ଇଏ ୮ ମାସ ଆସି ଲୁଟିବା ଆରମ୍ଭ କରିଦେଲେ, କାରଣ ଏମାନଙ୍କ ପେଟଟା ଖାଲି ପଡ଼ିଥିଲା। ସେ ପେଟ ଭରିଯାଉ, ତାପରେ ସାଧାରଣ ଜନତାଙ୍କ କଥା ଚିନ୍ତା କରିବେ। ଆଉ ଆଜ୍ଞା, ଇଏ ସବୁ ଚୋର ଦଳ ଦୁଇଟା ଏକ, ଏ ସବୁ ଯାକ ଚୋର ଜୁଟି ଯାଇଛନ୍ତି, ଠକ ଟାଉଟର ସବୁ ଯାକ ଦଲାଲ ଜୁଟିଛନ୍ତି, ସାଧାରଣ ଲୋକଙ୍କୁ ଭକୁଆ କରୁଛନ୍ତି। ସ୍କୁଲ ବିଦ୍ୟୁତ ଛାଡ଼ କିଏ କରିବ ଏଠି? ସାଧାରଣ ଜନତା ଆହୁରି ଏମାନେ ଆଗକୁ ଆହୁରି ଅସୁବିଧା ଭୋଗିବେ। ତାପରେ ଯେଉଁଦିନ ସାଧାରଣ ଜନତା ରିଭଲ୍ୟୁସନ୍ କରିବେ, ଆନ୍ଦୋଳନ କରିବେ, ସେଇଦିନ ଏ ସରକାର ଚେତିବ। ସେତିକି ବେଳେ ସବୁ ଜିନିଷ ଫ୍ରି ହେବ ଏବଂ ପ୍ରକୃତ ଅଧିକାର ସମସ୍ତେ ପାଇବେ।